କଲର୍ କେମିତି ଆସିଲାଣି, ତେଲଟା ଉପରକୁ ଉଠିଲାଣି ମାନେ ଗ୍ରେଭି ରେଡ଼ି। ଦେଖନ୍ତୁ, ମାଛ ଝୋଳ ଆମ ପୁରା ରେଡ଼ି ହେଇଗଲା। ରେଡ୍ ରେଡ୍ ଦେଖାଯାଉଛି ଆଉ ମସ୍ତ ହେଉଛି। ଫାଷ୍ଟ ବାଇଟ୍। ମାଛ ଝୋଳଟା ବଢ଼ିଆ ହେଇଛି, ବାକି ଲୁଣ ଟିକେ କମିଗଲା ବୋଧେ।
ଭାତ ବସିଛି ଏଠି।
ସାର୍, ମାଇକଟା ତଳେ ରହିଗଲା ନା ଆଉ। ଲଙ୍କାଗୁଣ୍ଡ ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ, ପିଆଜ ଭାଜି ସାରିଲା ପରେ କେବେ ଲଙ୍କାଗୁଣ୍ଡ ପକେଇଛନ୍ତି? ଏଇଟା ଫାଷ୍ଟ ଟାଇମ୍ ମୁଁ ବି ପକଉଛି। ସାର୍, ଏତିକି ଦେବି ନା ଆଉ ଦେବି?
ଆଉ ଟିକେ ସାର୍ ପକାନ୍ତୁ ସବୁ ସାର୍, ଯେତିକି ଅଛି।
ଇଏ ତ ବହୁତ ଅଛି ଏଠି।
ହବନି ବୋଧେ।
ପିଆଜ ହେଇନାହିଁ, ତଥାପି ଆମେ ଲଙ୍କାଗୁଣ୍ଡ ପକଉଛୁ। ଏଇଟା ଫାଷ୍ଟ ଟାଇମ୍ ମୁଁ ଏମିତି କେବେ ରୋଷେଇ କରୁନି। ୟା ପରେ ବର୍ତ୍ତମାନ ପଡ଼ିବ ହଳଦୀ। ହଳଦୀ ଗୁଣ୍ଡ ପଡ଼ିଲା। ସେଟା ପକେଇବି?
ନାଇଁ ସାର୍, ସେଇ।
ବାସ୍। ଆଉ କ'ଣ ଜିରା ଫିରା ପଡ଼ିବ?
No sir.
ଦେଖିବା, ମୁଁ ତ ଫାଷ୍ଟ ଟାଇମ୍ ଏବେ କରୁଛି ଏମିତି। ମାଛ ଝୋଳ ହେଉଛି, ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟଟା ହେଇଛି। ହେଲା କି? ଏଠି ଟମାଟୋ ପଡ଼ିଛି, ତାପରେ କଞ୍ଚା ଲଙ୍କା ପଡ଼ିଛି, ତାପରେ ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି, ମାନେ ପେଷ୍ଟ ହେଇଛି। ଆଉ ପିଆଜ ବି ଗୋଟେ ପଡ଼ିଛି, ତାପରେ ଜିରା ପଡ଼ିଛି। ବର୍ତ୍ତମାନ ୟା ଏଠି କରାହେବ। ଆଉ ପେଷ୍ଟଟା କରିଦେବେ ହେଉଛି ଶସ୍ତା ସୁନ୍ଦର ହେବ। ପେଷ୍ଟ ଯଦି ନ କରିବେ, ହାଲକା ଟିକେ ପାଣି ପଡ଼ିବ, ଦେଲେ ଓକେ। ଆଉ ଦେଖନ୍ତୁ, କଲର୍ଟା କେମିତି ଆସିଲାଣି। ହଁ, ଲଙ୍କାଟା ପକେଇଦେଲେ ଯୋଉ ପିଆଜ ଟାଇମ୍ରେ ତେଲରେ ଲଙ୍କାଟା ପକେଇଲେ ମୋତେ ଲାଗୁଛି ଭଲ କଲର୍ ଆସିଲା ଆଉ ମସ୍ତ ଦେଖାଯାଉଛି। ଆଉ ଟମାଟୋ ପଡ଼ିଛି। ଦେଖନ୍ତୁ, କଲର୍ କେମିତି ଆସିଲାଣି। ତେଲଟା ଉପରକୁ ଉଠିଲାଣି ମାନେ ଗ୍ରେଭି ରେଡ଼ି। ୟା ପରେ ହାଲକା ଟିକେ ଆଳୁ ମାନେ ପାଣି ପଡ଼ିଲା, ଅଳ୍ପ ପାଣି ପଡ଼ିଲା। ଦେଖନ୍ତୁ କେମିତି ଗ୍ରେଭିର କଲର୍ଟା ଆସିଲାଣି। ତାପରେ ଆଳୁ ଭଜା ହେଇକି ଅଛି। ଦେଖନ୍ତୁ, ଆଳୁ ପୁରା ଭଜା ହେଇକି ଅଛି। ଆଳୁ ପଡ଼ିଲା। ଆଳୁ ଟିକେ ଆଉ ଟିକେ 80% ସିଝିଥିଲା, ଆଉ 20% ଅଛି। ତ ୟାକୁ ଛାଡ଼ିଦେବା ଆମେ 20% ସିଝିବା ପାଇଁ। ସିଝି ସାରିଲା ପରେ ମାଛ ପକେଇବା। ଆଉ ମାଛ ପକେଇ ଗରମ ମସଲା ପକେଇଲେ ରେଡ଼ି। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପଡ଼ିଲେ ରେଡ଼ି। ଦେଖନ୍ତୁ, ମାଛ ଝୋଳ ଆମ ପୁରା ରେଡ଼ି ହେଇଗଲା। ରେଡ୍ ରେଡ୍ ଦେଖାଯାଉଛି ଆଉ ମସ୍ତ। ତାପରେ ଭାତ ଆସିଗଲା। ଆଜି କିଛି ବେଶୀ ଆଇଟମ୍ ହେଇନି। କାହିଁକି ସାର୍ ହେଇନି? ମଟନ୍ କଷା ନାଇଁ, ମଟନ୍ ଆମେ ଖାଉନୁ। ତେଣୁ ପ୍ଲେନ୍ ଭାତ, ମାଛ ଝୋଳ, ଆଉ କିଛି ନା। ୟାକୁ ଟେଷ୍ଟ କରିକି ଜଣାପଡ଼ିବ କେମିତି ଲାଗୁଛି। ଆଉ ଅଛି ସାଥିରେ ଆଚାର। ଆଉ ଆଚାର ଅଳ୍ପ ଦେବେ ମୋତେ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏ ହେଉଛି ଫାଷ୍ଟ ବାଇଟ୍। ମାଛ ଝୋଳଟା ବଢ଼ିଆ ହେଇଛି, ବାକି ଲୁଣ ଟିକେ କମିଗଲା ବୋଧେ। ମୁଁ ନିଜେ କରିଛି ଆଉ ସାର୍ ମାନେ ତ କେହି ତାରିଫ କରିବେନି, ନିଜକୁ ନିଜେ କହିଦେଉଛି। ଆଉ ସାର୍, କେମିତି ଲାଗୁଛି?
Sir, excellent.
Excellent. ଆପଣଙ୍କର?
ଖରାପ ହେଇଛି।
ଖରାପ ହେଇଛି। ମୋତେ କିନ୍ତୁ ଭଲ ଲାଗୁଛି, ମୁଁ ଖାଇଦେବି। ଆଉ ଆଳୁଟା ବି ଆଉ ଟିକେ ସିଝିଥାନ୍ତା।
ନାଇଁ ସାର୍, ଠିକ୍ ଅଛି।
ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଭଲ ହେଲାନି ଆଉ।
ଆଉ ଟିକେ ଭଲ ହେଇପାରିଥାନ୍ତା, ବାକି ଆମେ ଆଉ ଟିକେ ଭଲସେ ଜାଣିନୁ। କିନ୍ତୁ ୟାର ଇଏଟା ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ଅଛି ଟିକେ ଭଜା, ବିମ୍ସ ଆଳୁ ଭଜା। ମାଛ ଝୋଳଟା କିନ୍ତୁ ସାର୍ ଟେଷ୍ଟ ଲାଗୁଛି ତ ସାର୍? ସିରିୟସଲି ଭଲ ଲାଗୁନି? ନାଇଁ, ଆପଣ ଏବେ କହିବେନି ଆଉ ଭଲ ବୋଲି କହିବେନି, ହେଲା କି? ବାକି ଭଲ ହେଇଛି ଟେଷ୍ଟ।
ଆକ୍ଚୁଆଲି ଆଉ ଟିକେ ଭଲ ହେଇଥାନ୍ତା, କଣ କରିବା।
ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମେ ଭଲ କରିପାରିଲୁ ଆଉ।
ସାର୍, ବଢ଼ିଆ ହେଇଛି।
ଆଜ୍ଞା। Thank you, thank you sir. ଆଜି ଶୁକ୍ରବାରରେ ଆପଣଙ୍କର କ'ଣ ଆଇଟମ୍ ଖିଆ ହେଉଛି, କମେଣ୍ଟ କରନ୍ତୁ। ଘରୁ ସାର୍ ଆଚାର ଆଣିଛନ୍ତି।
ହଁ।
ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଘରେ ସାର୍ ମା ବନେଇଛନ୍ତି ଆଚାର?
ହୁଁ।
ହଉ, ଠିକ୍ ଅଛି। ଆପଣଙ୍କ ଘରେ କ'ଣ ଆମ୍ବ ଗଛ ଅଛି?
ନାଇଁ ସାର୍।
ପଣସ ଗଛ ଅଛି।
ନାଇଁ, ମାନେ ଆମ୍ବ ଗଛ ନଥିବ ଯଦି ସାର୍ କିଣିକି ଆଣି ବନେଇଥିବେ।
ହଁ, କିଣିକି ଆଣି ବନା ହେଇଛି।
ନା, ଏଟା ପଣସ ଗଛରେ ହେଇଯିବ ନା ଆମ୍ବ?
ସାର୍ଙ୍କୁ ଟିକେ ଦେଖନ୍ତୁ।